Good morning, Jay Jagannath. Welcome to my mini vlog. ସକାଳୁ ଉଠି ସବୁ କାମ ସାରିକି ଆସିକି ଟିକେ ବାଲକୋନିରେ ବସିଥିଲି ଖରାରେ, ଆଉ ଏବେ ବହୁତ ଜୋରସେ ଥଣ୍ଡା ପଡ଼ିଯାଇଛି। ତାପରେ ଯାଇଥିଲି ଟିକେ ମୋର ବ୍ଲଡ଼ ଟେଷ୍ଟ କରିବାର ଥିଲା, ତ ଯାଇଥିଲି। ଆକ୍ଚୁଆଲି ପ୍ରତି 6 ମାସରେ ଥରେ ମୁଁ ଟିକେ CBC test କରେ, ସେଥିପାଇଁ ଯାଇଥିଲି ଟେଷ୍ଟ କରିବା ପାଇଁ। ତ ସିଆଡ଼େ ଏକାଥରେ ଦହିବରା ଖାଇଦେଇକି ପଳେଇ ଆସିଲି ଆଉ ଭାଇଙ୍କ ପାଇଁ ନେଇକି ଆସିଥିଲି। ତାପରେ ଏଇଠି ମୁଁ ଲଞ୍ଚରେ ଆଜି ମାଛ ତରକାରୀ ଭାତ କରିଥିଲି। ଆଜି ଡିନରରେ ମୁଁ ବନେଇଥିଲି ଗ୍ରୀନ୍ ମଟର ତରକାରୀ। ଏଇ ରେସିପିଟା ବହୁତ ଟେଷ୍ଟ ଲାଗେ। ପ୍ରଥମେ ଏଇଠି ମୁଁ ସୋରିଷ ତେଲ ଦେଇସାରିଲା ପରେ ଜିରା ଫୁଟେଇଥିଲି, ତାପରେ ପିଆଜ ପକାଇଥିଲି। ପିଆଜ ଟିକେ ହେଇସାରିଲା ପରେ ଅଦା ରସୁଣର ପେଷ୍ଟ ପକାଇଥିଲି। ତାପରେ ଲୁଣ, ହଳଦୀ, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଧନିଆ ପାଉଡ଼ର, ବସ୍ ଏତିକି ମସଲା ୟୁଜ୍ କରିଥିଲି। ମସଲା ଟିକେ ହେଇସାରିଲା ପରେ ଟମାଟର ପକାଇଥିଲି, ଗୋଟେ ଟମାଟର ପକାଇଥିଲି। ତାପରେ ଗ୍ରୀନ୍ ମଟର ପକାଇଥିଲି। ଗ୍ରୀନ୍ ମଟର ଟିକେ ଫ୍ରାଏ ହେଇସାରିଲା ପରେ ଦହି ପକାଇଥିଲି। ଦହିକୁ ବେଶୀ ସମୟ ଫ୍ରାଏ କରିବେନି। ତାପରେ ପକାଇଥିଲି ବଏଲ୍ କରିଥିବା ଆଳୁ। ରେଡ଼ି ହେଇଗଲା ଗ୍ରୀନ୍ ମଟର ଆଳୁ ତରକାରୀ। ଭିଡ଼ିଓ ଭଲ ଲାଗିଥିଲେ like, share, comment and subscribe.